ଆମେ ବର୍ତ୍ତମାନ ସିଫ୍ଟିଂ ପାଇଁ ଆଜି ବାହାରିଲୁ। ଶ୍ରୀଧର ଭାଇ, ଯିବା ଡବଲ କ୍ୟାମ୍ପ, ଡବଲ ଯାତ୍ରା ପାର୍ଟି, କୋଣାର୍କ ଦୁର୍ଗା ମନ୍ଦିର। ଏଇ ଜାଗାରେ ଆମେ ଥିଲୁ। ବିବେକ ଭାଇ, ବିବେକ ଭାଇଙ୍କ ଘର ସଚିଦାନନ୍ଦ ଭବନ। ଏଇ ଜାଗାରେ ଆମେ ଥିଲୁ 3 ଦିନ, 4 ଦିନ ଥିଲେ ନା ଶ୍ରୀଧର ଭାଇ? ଏଇ ଜାଗାରେ ଆମେ ବର୍ତ୍ତମାନ ବାହାରିଲୁ ଯିବା ପାଇଁ। ଦେଖନ୍ତୁ କେମିତି ସେଦିନ ହେଇଥିଲା ମାଡ଼। ପୀୟୂଷ ଭାଇ କେଉଁ ଜାଗାରୁ କେଉଁ ଜାଗା ଗଲେ ଆଉ କେମିତି ଝୁଣ୍ଟିକି ସେ ପଡ଼ିଗଲେ। ଆକ୍ଚୁଆଲି ଇନବାଲାନ୍ସ ହେଇଗଲା। ଡେଲି ସେ ଜାଗାରେ ସେ ଅଭିନୟ କରୁଥିଲେ, କିନ୍ତୁ ଦୁର୍ଭାଗ୍ୟ ଥିଲା ଶିବରାତ୍ରି ପୂର୍ବଦିନ ସେ ରାତି ହୁଏତ ତାଙ୍କ ପାଇଁ କିଛି ସମୟ ଖରାପ ମୁହୂର୍ତ୍ତ ଥିଲା ଆଉ ଏମିତି ସେ ଇନବାଲାନ୍ସରେ ପଡ଼ିଯାଇଥିଲେ। ତାପରେ ତାଙ୍କୁ ଆସିକି ବୋହିକି ନେଇଥିଲେ ତୁଳସୀ ଗଣନାଟ୍ୟର କଳାକାର, ବିଶେଷ କରି ମ୍ୟାନେଜମେଣ୍ଟ, ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ମଧ୍ୟ ନେଇଥିଲେ ମେଡ଼ିକାଲକୁ। ତ ଯାହା ହଉ, ସେଇଦିନ ସେଇଭଳି ଥିଲା। କିନ୍ତୁ ଆଜି ଆସନ୍ତୁ ଦେଖିବା କ'ଣ ଅଛି ଆଜିର ମୁହୂର୍ତ୍ତ, ଯାତ୍ରା ପ୍ରେମୀଙ୍କ ପାଇଁ ଖୁସିର ଖବର। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣ କୁମାର ସ୍ୱାଗତ କରିଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଖୁସିର ଖବର ଆଉ ଆପଣମାନଙ୍କର ଆଶୀର୍ବାଦ, ଆପଣମାନେ ଭଗବାନଙ୍କ ନିକଟରେ ତାଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ଦୀପ ମଧ୍ୟ ଜାଳିଥିଲେ, ଅନେକ ସାରା ୱିଶ୍ କରିଥିଲେ, ସୁନ୍ଦର କମେଣ୍ଟସ୍ ଦେଇଥିଲେ ଆଉ ତାଙ୍କୁ ବହୁତ ସାରା ମିସ୍ କରିଥିଲେ। ସେ ଆଉ କେହି ନୁହନ୍ତି, ଯାତ୍ରା ଜଗତର ସେଇ ଭାଇରାଲ ଷ୍ଟାର, ଯାତ୍ରା ସମ୍ରାଟ, ତୁଳସୀ ଗଣନାଟ୍ୟର ଯିଏ ହେଉଛନ୍ତି ଅଭିନେତା, କେତେବେଳେ ନାୟକ, କେତେବେଳେ ଖଳନାୟକ, କେତେବେଳେ ପ୍ରତିଶୋଧ ପରାୟଣ ହୋଇ ଉଗ୍ର ଆଧୁନିକ ଅଭିନୟ କରି ସମସ୍ତଙ୍କୁ ସ୍ତବ୍ଧ କରିଦିଅନ୍ତି ମଞ୍ଚରେ, ତ କେତେବେଳେ ରୋମାଣ୍ଟିକ ଲଭ୍ ଆଉ ରୋମାନ୍ସର ସୁନ୍ଦର ଅଭିନୟ କରି ନାୟିକାଙ୍କ ମନ କିଣି ନିଅନ୍ତି। ସେ ବ୍ୟାଡ୍ ବୟ ପୀୟୂଷ ତ୍ରିପାଠୀ ପୁଣି ଥରେ ଫେରୁଛନ୍ତି ମଞ୍ଚକୁ। ଆଉ ଆପଣମାନେ ତ ଦେଖିଥିଲେ ତାଙ୍କ ଭିଡ଼ିଓ ଅତୀତରେ, କଟକ ଅଶ୍ୱିନ ହସ୍ପିଟାଲରେ ଯେ ଟ୍ରିଟମେଣ୍ଟ ହେଇଥିଲେ ଆଉ ତାଙ୍କ ଘରକୁ ଆସି ମଧ୍ୟ ରେଷ୍ଟ କରିଥିଲେ। 4 ଦିନ, ମାତ୍ର 4 ଦିନ ବ୍ୟବଧାନ ପରେ ଆଜି ଫେରିବେ ମଞ୍ଚକୁ। ଆଜି ଫେରୁଛନ୍ତି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ବାଲେଶ୍ୱର ବାଲିଆ ନିକଟସ୍ଥ କୁକୁଡ଼ାପଦା। ଆଜିର ନାଟକ ହେଉଛି ଅଧା ରାତିର ସାଥୀ। ଅଧା ରାତିର ସାଥୀର ସେଇ କ୍ରିଷ୍ଣା, ସେଇ କ୍ରିଷ୍ଣା ଅଭିନୟ ଆପଣମାନଙ୍କର ଅତି ପ୍ରିୟ ପୀୟୂଷ ଭାଇ, ପୀୟୂଷ ତ୍ରିପାଠୀ ଆଜି ମଞ୍ଚକୁ ଫେରୁଛନ୍ତି। ବହୁତ ବଡ଼ ଖୁସିର ଖବର। ଆପଣମାନେ ପ୍ରଶ୍ନ କରୁଥିଲେ ପୀୟୂଷ ଭାଇ କେବେ କେଉଁ ଦିନ ମଞ୍ଚକୁ ଫେରିବେ। ତ ଗୋଟିଏ ମାସ ରେଷ୍ଟ କରିବା ପରିବର୍ତ୍ତେ ଯୋଉ 2 ୱିକ୍ 3 ୱିକ୍ ରେଷ୍ଟ କରିବା କଥା ହେଇଥିଲା, କିନ୍ତୁ ତା ପୂର୍ବରୁ ସେ ଆସିକି ଫାଇନାଲି ଆପଣମାନଙ୍କ ପାଖକୁ ପହଞ୍ଚି ଯାଉଛନ୍ତି। ଆଉ ମୁଁ ମଧ୍ୟ ଫୋନ୍ ଯୋଗେ ପୀୟୂଷ ଭାଇଙ୍କ ସହିତ କଥା ମଧ୍ୟ ହେଲି, ଖୁସି ମଧ୍ୟ ଲାଗିଲା। କିନ୍ତୁ ଯେହେତୁ ଦୂରରେ ଅଛି ନା, ତ ଭାଇଙ୍କ ପାଖକୁ ଯାଇପାରିଲିନି। ଆଉ ଯୋଉଦିନ ଆକ୍ସିଡେଣ୍ଟ ହେଇଥିଲା ଯାଇଥିଲୁ ତାଙ୍କ ଘରକୁ ମଧ୍ୟ ନା ସିଦ୍ଧାର୍ଥ ଭାଇ, ତାଙ୍କ ଘରକୁ ଗଲା ପରେ ବସିଲେ କିଛି ସମୟ, କିନ୍ତୁ ମତେ ଟିକେ ଆକ୍ଚୁଆଲି ଭଲ ଲାଗିଲାନି ସେଇ ଭିଜୁଆଲ ଆପଣମାନଙ୍କ ସମ୍ମୁଖରେ ଦବା ପାଇଁ। ମତେ ନିଜକୁ ଗୋଟେ ଖରାପ ଲାଗିଲା ଯେ ଯେହେତୁ ସେ ଅସୁସ୍ଥ ଅଛନ୍ତି ନା, ସେଥିପାଇଁ ତାଙ୍କ ଭିଜୁଆଲ ମୁଁ ଆପଣମାନଙ୍କ ପାଖରେ ଦେଇପାରିଲିନି।
ନଗଦ ଅସୁସ୍ଥ ଅଛନ୍ତି।
ଭଲ ଲାଗିବନି ନିହାତି, ତାଙ୍କ ପାଖରେ ଅଛନ୍ତି ନା, କେମିତି ମୁଁ ତାଙ୍କ ଭିଡ଼ିଓ ସେଇଥିପାଇଁ ଭିଡ଼ିଓ କରିପାରିଲିନି।
ମେଡିକାଲକୁ ଜଷ୍ଟ ଫେରି ସେ ଘରକୁ ଯାଇ
ତାଙ୍କୁ ଆମେ ଏ ଯୋଉ ବୋହିକି ନବା, ତାପରେ ସେଇ ସବୁ ଭୁକ୍ତଭୋଗୀ ଆମେ ନିଜେ ପାଖରେ ଥିଲୁ, କିନ୍ତୁ ମତେ ଭଲ ଲାଗିଲାନି ଆକ୍ଚୁଆଲି ସେ ଭିଡ଼ିଓ କରିବା ପାଇଁ। ଆଉ ଆପଣମାନେ କହୁଥିଲେ ଯେ ଭାଇ ପୀୟୂଷ ଭାଇଙ୍କୁ ଦେଖାନ୍ତୁ, ପୀୟୂଷ ଭାଇଙ୍କୁ ଦେଖାନ୍ତୁ, କିନ୍ତୁ ଭାଇ ଜଣେ ଯନ୍ତ୍ରଣା ଭୋଗୁଛନ୍ତି ନା, ସେ ଯନ୍ତ୍ରଣା ନିଜେ ଛଟପଟ ହଉଛନ୍ତି, ସେଥିପାଇଁ ମତେ ନିଜକୁ କମ୍ଫର୍ଟେବଲ ଫିଲ୍ କଲିନି। ଆଉ ଯାହା ହଉ, 4 ଦିନ ବ୍ୟବଧାନ ପରେ ଆଜି ମଞ୍ଚକୁ ଫେରୁଛନ୍ତି ପୀୟୂଷ ଭାଇ, ଅଭିନୟ କରିବେ ଅଧା ରାତିର ସାଥୀ। ଆଉ ସମସ୍ତଙ୍କ ପାଇଁ ଖୁସିର ଖବର, ଆପଣମାନଙ୍କର ଫାଇନାଲି ପ୍ରତୀକ୍ଷାର ଅନ୍ତ ଘଟିଲା। ଆମେ ସମସ୍ତେ ଅପେକ୍ଷା କରିଥିଲେ ଯେ 15 ଦିନ କି 20 ଦିନ ପରେ ସିଏ ପୀୟୂଷ ଭାଇ ଫେରିବେ ମଞ୍ଚକୁ, ଶ୍ରୀଧର ଭାଇ। କିନ୍ତୁ ଯାହା ହଉ, 4 ଦିନ ପରେ ସେ ପୁରା ଏକଦମ ନିଜେ ଏକ୍ସାଇଟେଡ୍ ଅଛନ୍ତି ଯିବା ପାଇଁ ଆଉ ଖୁସିର ସହିତ ନିଜେ ସେୟାର ମଧ୍ୟ କରିଛନ୍ତି। ତାଙ୍କ ଇନଷ୍ଟା ଆଇଡିରେ ମଧ୍ୟ ସେ ସେୟାର କରିଛନ୍ତି ମୁଁ ଆଜି ମଞ୍ଚକୁ ଫେରୁଛି ବୋଲି। ଯାଉ
ଆଉ ସେ ଖୁସିର କ୍ରେଡିଟ୍ ଯିବ ଆଜିର ଦର୍ଶକ ମାନଙ୍କର।
ଆଜିର ଦର୍ଶକ କଣ, ତାଙ୍କ ଦର୍ଶକ ସମସ୍ତେ ଭଲ ପାଉଛନ୍ତି। ତାର ମାନେ ଚାକ୍ଷୁଷ ପ୍ରମାଣ, ଯେତେବେଳେ ଆମେ କଟକ ଅଶ୍ୱିନ ହସ୍ପିଟାଲରେ ଦେଖିଲୁ ଯେ ଅନ୍ୟ ଜାଗାରୁ ସବୁ ଆସିଛନ୍ତି, ବହୁ ଦୂର ଦୂରାନ୍ତରରୁ ତାଙ୍କୁ ଭଲ ପାଉଥିବା ପ୍ରଶଂସକ ମାନେ ଛୁଟି ଆସିଛନ୍ତି, ତ ଆମେ ଦେଖିକି ବହୁତ ଖୁସି ଅନୁଭବ କଲୁ। ଆଉ ଫାଇନାଲି ଆପଣଙ୍କ ଅଞ୍ଚଳର ଅଭିନୟ ଦେଖନ୍ତୁ, ଆଉ ଯେତେବେଳେ ପୀୟୂଷ ଭାଇଙ୍କୁ ଦେଖାହବ ତ ଫାଇନାଲି ଆପଣଙ୍କ ମନର କଥା ଜଣେଇବେ ମଧ୍ୟ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆଜି ବଡ଼ ଠାକୁର ଜଗନ୍ନାଥ, ଦେବଦେବ ମହାଦେବ ଶିବ ଶଙ୍କର, ସେଇ ଶିବ ଶମ୍ଭୁ, ଓମ୍ ନମ ଶିବାୟ, ସେଇ ଶଙ୍କର ଭଗବାନ ମହାଦେବଙ୍କ ପାଦପଦ୍ମରେ କୋଟି କୋଟି ନମସ୍କାର। ତାଙ୍କର କରୁଣା, ତାଙ୍କର ଆଶୀର୍ବାଦ, ତାଙ୍କର ଯୋଉ ଦିନରେ ମାଡ଼ ହେଇଥିଲା ଶିବରାତ୍ରି, ମହାଶିବରାତ୍ରି ଜାଗର ଦିନ, ଆଉ ତାଙ୍କର ଆଶୀର୍ବାଦ ପାଇଁ ହିଁ ଯାଉ ଭାଇରାଲ ଷ୍ଟାର ବ୍ୟାଡ୍ ବୟ ପୀୟୂଷ ତ୍ରିପାଠୀ ପୁରା ଏକଦମ ସୁସ୍ଥ ହେଇଯାଇଛନ୍ତି ଆଉ ଚେଷ୍ଟା କରୁଛନ୍ତି ଯିବା ପାଇଁ। ଯାହା ହଉ ଶ୍ରୀଧର ଭାଇ, ମୁଁ ବି ଚାହିଁବି ସେ ଯୋଉ ଆକ୍ଟିଭ ହଉଥିଲେ, ସେ ଆକ୍ଟିଭ ଏତେ ସାରା ନ ହେଇକି ମଧ୍ୟ ସେ କେମିତି ଅଭିନୟ କରିବେ।
ମୁଁ ବି ତାଙ୍କ ଘରେ ସେଦିନ କହିଥିଲି, ଆକ୍ଟିଭ ଏବେ ଟିକେ କମେଇ ଦିଅ, ଦେହଟା ଭଲ ହବା ଯାଏ କିଛି ଦିନ କମେଇ ଦିଅ, ପୁଣି ବଡି ଠିକ ହେଲା ପରେ ଆକ୍ଟିଭ ହବ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆକ୍ଚୁଆଲି ସେଇଦିନ କେମିତି ମାଡ଼ ହେଇଥିଲା ତାର ଟୋଟାଲ ଫୁଟେଜ ମୁଁ ଆପଣମାନଙ୍କ ସମ୍ମୁଖରେ ବର୍ତ୍ତମାନ ସେୟାର କରିବି। ଯୋଉ କୋଉ କେମିତି ତାଙ୍କୁ ଟେକିକି ଆଣିଥିଲେ ମଞ୍ଚରୁ, ଟୋଟାଲ A to Z ବର୍ତ୍ତମାନ ମୁଁ ଏଇ ଭିଡ଼ିଓରେ ବର୍ତ୍ତମାନ ଦେଖନ୍ତୁ ସେଇ ଭିଜୁଆଲ କେମିତି ଥିଲା। ଦେଖନ୍ତୁ, ସିନ୍ ଉପରେ ଯାତ୍ରା ଜଗତର ଡ୍ରିମ୍ ଗର୍ଲ ଜୁଲି ପଣ୍ଡା, ଜୁଲି ପଣ୍ଡା ଏବଂ ପୀୟୂଷ ତ୍ରିପାଠୀ ବର୍ତ୍ତମାନ ତାଙ୍କୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତାପରେ ସିଏ ଏଇ ଜୋନ୍ରୁ ପୁରା ଟୋଟାଲ ସାଇକ୍ଲୋମା ପର୍ଯ୍ୟନ୍ତ, ଯେଉଁଠି ଆମର LED ଲାଗେ, LED ପର୍ଯ୍ୟନ୍ତ ସେ ଦୌଡ଼ିକି ଯାଇଛନ୍ତି। ଆଉ ଯିବା ରାସ୍ତାରେ ସେ ଝୁଣ୍ଟିକି ପଡ଼ିଯାଇଥିଲେ, ତାଙ୍କର ଇନବାଲାନ୍ସ ହେଇଯାଇଥିଲା। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଦେଖିପାରିବେ, ବର୍ତ୍ତମାନ ସେ ଦୌଡ଼ିକି ଗଲେ, ଦୌଡ଼ିକି ଗଲେ, ଝୁଣ୍ଟିଲେ, କେଉଁଠି ଝୁଣ୍ଟିଲେ ଦେଖନ୍ତୁ, ପୁରା ପଡ଼ିଗଲେ କେଉଁ ଜାଗାରେ। ମାନେ ଏତେ ଜୋର ମାଡ଼ ହେଇଥିଲା, ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ପୁରା ଜିନିଷଟି। ବହୁତ କଷ୍ଟ ସେଦିନ ତାଙ୍କୁ ଭୋଗିବାକୁ ପଡ଼ିଥିଲା। ଆଉ ନିହାତି ଭାବେ ଏତେ ସାରା କଷ୍ଟ, ଯେଉଁ ଜିନିଷ ସେ କହିଲେ, ଆକ୍ଚୁଆଲି ବହୁତ ଦୁଃଖ ମଧ୍ୟ ଲାଗିଲା ଯେ ସେ ଜିନିଷ କହିପାରିବେନି, ଏତେ ସାରା ମାଡ଼ ହେଇଥିଲା ତାଙ୍କର। ତ ଆପଣମାନେ ଦେଖିପାରିଲେ ଆକ୍ଚୁଆଲି କେମିତି ମାଡ଼ ହେଇଥିଲା ତାଙ୍କର। ଆଉ ଫାଇନାଲି ସେ ସୁସ୍ଥ ବି ହେଇସାରିଲେଣି। ଆଉ ଆପଣଙ୍କ ଅଞ୍ଚଳରେ ପହଞ୍ଚିଲା ପରେ ସେଇ ଭିଜୁଆଲ ମଧ୍ୟ ଆମେ ଆପଣମାନଙ୍କ ସମ୍ମୁଖରେ ପହଞ୍ଚିବା ପାଇଁ ଟ୍ରାଏ କରିବୁ। ଆଜି ଡବଲ ପାର୍ଟି କୋଣାର୍କ ଦୁର୍ଗା ମନ୍ଦିର ଆମେ ଚାଲିଲୁ ବର୍ତ୍ତମାନ ସିଫ୍ଟିଂ। ଶ୍ରୀଧର ଭାଇ ମୁଁ ଚାଲିଛୁ ରାସ୍ତାରେ। ତାରପୁର ବାଇପାସରେ ଟିକେ ରହିଗଲୁ, ମଣ୍ଡପ ମଧ୍ୟ ବୁଲାବୁଲି କଲୁ, ଖାଇବା ପିଇବା ମଧ୍ୟ ହେଲା। ଆଉ ଖାଇବା ପିଇବା ସରିଲା ପରେ ଆମେ ଚାଲିଲୁ ବର୍ତ୍ତମାନ ଆମ ରୁମ୍ କେଳୁ ନଳିନୀଙ୍କ ଗାଁକୁ। ଡବଲ ପାର୍ଟି, ସେଠି ମଜା ହବ, ମସ୍ତି ହବ, ପୁରା ମଞ୍ଚରେ ପୁରା ଚାର ଚାନ୍ଦ ଲାଗିଯିବ। ଆପଣମାନେ ଆସନ୍ତୁ, ଆମେ ଅପେକ୍ଷା କରୁଛୁ ଆପଣମାନଙ୍କ ପାଇଁ। ଶ୍ରୀଧର ଭାଇଙ୍କ ଟିଫିନ ସରିଲାଣି। କ'ଣ ଖାଇଲେ ଆଜି ଶ୍ରୀଧର ଭାଇ? ଦହିବରା। ଆମର ଗଣେଶ ଭାଇ, ଯିଏ ବୁବା ଭାଇଙ୍କ ଡ୍ରାଇଭର ବସିଛନ୍ତି। ଗୋରେଖ ଶକ୍ତି ସୁଇଟ୍ ଷ୍ଟଲ୍, ତାରପୁର ବାଇପାସ୍, ମୋର ବନ୍ଧୁ ଭୁବା ଭାଇ ଆଉ ତାଙ୍କର କର୍ମଚାରୀ ବନ୍ଧୁମାନେ ମଧ୍ୟ ଅଛନ୍ତି। ଯାହା ଖୁସି ଲାଗିଲା। ବୁବା ଭାଇଙ୍କ ମଣ୍ଡପକୁ ମଧ୍ୟ ଆମେ ବର୍ତ୍ତମାନ ଟିକେ ଯିବା ଦେଖିବା ପାଇଁ। ବହୁତ ସାରା ସୁନ୍ଦର ଚାକଚକ୍ୟର ହେଇଛି ସେଇ ମଣ୍ଡପଟି, ବିବାହ ମଣ୍ଡପ ଆଉ ମାର୍କେଟ କମ୍ପ୍ଲେକ୍ସ। ସେ ଜାଗାରେ କେମିତି କ'ଣ ଅଛି ଆମେ ଆପଣମାନଙ୍କ ସମ୍ମୁଖରେ ଟିକେ ସେୟାର କରିବୁ। ମୋର ଫ୍ରେଣ୍ଡ ବୁବା ଭାଇଙ୍କ ଏ ହେଉଛି ଦୋକାନ, ତାରପୁର ବାଇପାସ୍। ଆମ କୋଣାର୍କ ଟିମ୍ର ସବୁ କଳାକାର ନା ଶ୍ରୀଧର ଭାଇ, ଏ ଜାଗାରେ ସବୁ କଳାକାର ଆଜି ଆମର ଟିଫିନ୍ କଲେ। ସବୁ କଳାକାର, ଜଗା ପଣ୍ଡା ଭାଇ, ଆମର କେଳୁ ଭାଇ, ନଳିନୀ ଅପା, ଆଉ ଯେଉଁ କଳାକାରମାନେ ଏଇ ଅଞ୍ଚଳ ମାନେ ଏଇ ଜାଗା ଦେଖି ଗଲେ ନା, ସେମାନେ ଟିଫିନ୍ କରିକି ହିଁ ଯାଇଛନ୍ତି। ଆଉ କିଏ ଖାଇଛନ୍ତି ଶ୍ରୀଧର ଭାଇ ଏଇ ଜାଗାରେ?
ବସ୍ ବସ୍।
ହଁ, ବସ୍, ଆମ ବସ୍ରେ ସବୁ କଳାକାର ମଧ୍ୟ ଖାଇଛନ୍ତି। ଏ ଜାଗାରେ ସବୁ କର୍ମଚାରୀ ବନ୍ଧୁମାନେ ମଧ୍ୟ ଆମକୁ ପୁରା ଚିହ୍ନି ସାରିଛନ୍ତି ଶ୍ରୀଧର ଭାଇ। ଏଇ ଜାଗା ହେଉଛି ବାପି ଭାଇ, ଭୁବା ଭାଇଙ୍କ ସାନ ଭାଇ, ଭୁବା ଭାଇଙ୍କ ବାପି ଭାଇ। ଆଉ ଯିବା ରାସ୍ତାରେ ଏଇ ଜାଗାରେ ଖାଇଲୁ ଗୋରେଖ ଶକ୍ତି ସୁଇଟ୍ ଷ୍ଟଲ୍। ଆମର ବୁବା ଭାଇ ଆମର ମାନେ ପୁରା ଫ୍ୟାମିଲି ରିଲେସନ୍, ଆମର ବନ୍ଧୁ ବାନ୍ଧବ। ଯେବେ ବି ଆମେ ଯାଉ ଏ ଜାଗାରେ ତ କହିବାକୁ ପଡ଼େନି, ଯାହା ଖାଇବା କଥା ଆମେ ହାତ ଭରି ଖାଉଛୁ। ଟୁଲୁ ଭାଇ, ଜୟ ଜଗନ୍ନାଥ। କୋଣାର୍କ ଗଲ ଯାତ୍ରା ଦେଖିବା ପାଇଁ? ଏ ଜାଗାରେ ଯାତ୍ରା ପଡିଥିଲା ଆମର ଗଡ଼ିଜଙ୍ଗ ଝାଡ଼େଶ୍ୱର। ଯାଉ ଆଉ ଟୁଲୁ ଭାଇ ପୁରା ଯାତ୍ରା ପ୍ରେମୀ। ଟୁଲୁ ଭାଇ ଯାତ୍ରା ପ୍ରେମୀ। ବାପି ଭାଇ, ତମେ ଯାତ୍ରା ଯାଇଥିଲ?
ହଁ।
ବାପି ଭାଇ, ଯାତ୍ରା କେମିତି ଲାଗିଲା କୋଣାର୍କ ଗଣନାଟ୍ୟ? ଆଉ ଏମିତି ଯାତ୍ରା ଦେଖୁଥାଅ। ଆଉ ବ୍ୟସ୍ତବହୁଳ ଜୀବନ ଭିତରେ ମଧ୍ୟ ବ୍ୟବସାୟ, ଜଣେ ସଫଳ ବ୍ୟବସାୟ ହେବା ପରେ ମଧ୍ୟ ଯାତ୍ରାକୁ ଦେଖିବା ପାଇଁ ସମୟ ବାହାର କରୁଛ, ତାହା ବଡ ବଡ କଥା।
ଯାତ୍ରା ମରି ପଡିଲେ ଯିବାକୁ ପଡିବ।
ଯାଉ ଯାଉ, ଯାତ୍ରା ସେମିତି ଦେଖୁଥାଅ। ଆଉ ସୁନ୍ଦର ଟେଷ୍ଟ।
ଭାଇ।
ସନ୍ତୋଷ ଭାଇ, ସନ୍ତୋଷ ଭାଇ ଆମର ଯାତ୍ରା।
ଖାଲି ସନ୍ତୋଷ କିଛି ଦେଲେ ହବ ନା? ଖାଲି ସନ୍ତୋଷ ଭାଇ, ସନ୍ତୋଷ ଭାଇ।
କଣ ଦବା କୁହ, କଣ ଦବା କଣ କୁହ ସନ୍ତୋଷ ଭାଇ?
ସିଆଡେ ଆଉଛ, କଣ ଗୋଟେ ନେଇ ଆଇଲ ହୁଅନ୍ତାନି ସିଆଡେ?
ଯାତ୍ରାରୁ କଣ ଆଣିଲା ଭଳିଆ ଜିନିଷ ଅଛି କୁହ, ଆମେ ନେଇକି ଆସିବୁ। ଭଲ ପାଇବା ତ ସାଙ୍ଗରେ ଅଛି ଅଲରେଡି, ଭଲ ପାଇବା ଅଛି। ସନ୍ତୋଷ ଭାଇ କହୁଛି ଆଜି ପଞ୍ଚୁପଲ୍ଲୀ, ପଞ୍ଚୁପଲ୍ଲୀ, ପଞ୍ଚୁପଲ୍ଲୀ ଆମର ଆମେ ଯିବୁ କେନ୍ଦ୍ରାପଡା। ସେ କଣ ଏମିତି ସେ ମଉସା ଏମିତି ଠକ୍ ଠକ୍ କରୁଛନ୍ତି? ମୁଁ 35 ମିନିଟ୍ ହେଲାଣି ଦେଖୁଛି, ସେ ସେମିତି ସେମିତି କରୁଛନ୍ତି।
ଲଡୁ ଦାନା।
ଲଡୁ ଦାନା, ଲଡୁ ଦାନା ତିଆରି ହଉଛି, ସେ ଏମିତି ଠକ୍ ଠକ୍ କରୁଛନ୍ତି। ମୁଁ କହିଲି କଣ ଏମିତି ଖାଲି ଠକ୍ ଠକ୍ କରୁଛନ୍ତି? ବ୍ୟକ୍ତିଗତ ଚାଳକ ଭାଇ, କଣ କହିଲ, ତମ ପରିଚୟ ଦେଲ? ସାରଥି ମାନେ ଆମର XUV 700 ସାରଥି ନା କ୍ରେଟା ସାରଥି? XUV 700 ର ସାରଥି ଗଣେଶ ଭାଇ। ଗଣେଶ ଭାଇ ମତେ ନେଇକି ଛାଡ଼ିଥିଲେ ମାଷ୍ଟର କ୍ୟାଣ୍ଟିନ, ମୋର ମନେ ଅଛି, ଭୁବନେଶ୍ୱର, 4 ବର୍ଷ ତଳେ ରାତିରେ ମତେ ନେଇକି ଛାଡ଼ିଥିଲେ, ପଞ୍ଚୁପଲ୍ଲୀରୁ ନେଇକି ଛାଡ଼ିଥିଲେ master canteen. Next camp Panchupalli, Konark ଗଣନାଟ୍ୟ, କୋଣାର୍କ ଦୁର୍ଗା ମନ୍ଦିର, 4 ଦିନ ପାଇଁ ଆମ ପାର୍ଟି। ଆଜି କେତେ ତାରିଖ? 12।
12, 13, 14, 15, 12ରୁ 15, 4 ଦିନ ପାଇଁ ଆସନ୍ତୁ କୋଣାର୍କ ଗଣନାଟ୍ୟ। ଏଇ ବର୍ଷର ନୂଆ ନୂଆ ନାଟକ ଦେଖିବା ସହିତ ମଜାମସ୍ତି, ନିହାତି ଭାବେ ଆପଣମାନେ ମନୋରଞ୍ଜନର ଖୋରାକ ପାଇବେ। ତ ଆମେ ବର୍ତ୍ତମାନ ବାହାରିଲୁ ଏଇ ଜାଗାରେ ଯିବା ପାଇଁ। ଚାଲ ଯିବା, ଗାଡ଼ି ଷ୍ଟାର୍ଟ କରିବା। ଫାଇନାଲି ଆଜିର ଲଞ୍ଚ ଶ୍ରୀଧର ଭାଇ, ବୁବା ଭାଇଙ୍କ ଘରେ ଆଜି ଆମେ ଅଛୁ। ବୁବା ଭାଇଙ୍କ ଘରେ କାଳିଆ ଭାଇ, ଶ୍ରୀଧର ଭାଇ ଆଉ ମୁଁ ଆପଣଙ୍କର କ୍ରିଷ୍ଣା କୁମାର। ଆଜିର ଦେଶୀ ଚିକେନ୍, କାଳିଆ ସାର୍ ଅଛନ୍ତି, କାଳିଆ ସାର୍ ମଧ୍ୟ ଦେଶୀ ଚିକେନ୍ ଖାଇବେ। ଛତୁ, ଦେଶୀ ଚିକେନ୍ ଆଉ ଚିପ୍ସ, ରାଇସ୍, ଇଏ ହେଉଛି ଜିରା ରାଇସ୍, ପାମ୍ପଡ଼, ତା ସହିତ ହେଇଛି ଆମର ଚିଙ୍ଗୁଡ଼ି ଡାଲ ଫ୍ରାଏ। ସୁନ୍ଦର ଆଇଟମ୍ ହେଇଛି। ବୁବା ଭାଇ ଆକ୍ଚୁଆଲି ବହୁତ ଯାତ୍ରା ପ୍ରେମୀ। ତାପରେ ଆମ ଫ୍ୟାମିଲି ରିଲେସନ୍ ନା, ଆମେ ସେ ମଧ୍ୟ ଆମ ଘରକୁ ଯାଇଛନ୍ତି, ଆମେ ମଧ୍ୟ ତାଙ୍କ ଘରକୁ ବହୁତ ଥର ଆସିଛୁ, କିନ୍ତୁ ଭିଡ଼ିଓ ମୁଁ ପକାଇ ପାରିନଥିଲି। ଆଜି ଯେହେତୁ ଆଜି ଆସିଛୁ ଟିକେ ଲଞ୍ଚ ସମୟରେ, ଭାବିଲି ଟିକେ ସେୟାର କରିବା ପାଇଁ ଆପଣମାନଙ୍କ ସମ୍ମୁଖରେ। ଆମେ ଏଇ ଜାଗାରୁ ଖିଆପିଆ କରିକି ବର୍ତ୍ତମାନ ବାହାରି ପଡ଼ିବୁ ଆଜିର ଆମର ଯାତ୍ରା ଅଭିଯାନ ପଞ୍ଚୁପଲ୍ଲୀ। ପଞ୍ଚୁପଲ୍ଲୀ ଯିବା ରାସ୍ତାରେ ଆଜିର ଲଞ୍ଚ, ସୁନ୍ଦର ଖାଦ୍ୟ। ଭାବିଲୁ ଟିକେ ଆଜି ଖାଇବା ଏଇ ଜାଗାରୁ, ଖିଆପିଆ ସରିଲା ପରେ ଆମେ ଯିବା। ଶ୍ରୀଧର ଭାଇ, ଆଜି ମଙ୍ଗଳବାର, ଖାଇବା ନା? କାଳେ ଖାଅ, ଖାଇବା ଆରମ୍ଭ କର। ମୁଁ ରହିନି, ଆରମ୍ଭ କରିନି। ହଁ, ସାଇଡ୍ କରିଦିଅ, ଏ ହାତ ଲଗାଇନି। ହଁ, ଇଏ ପୁଣି ଆସିଲାଣି ଚିଙ୍ଗୁଡ଼ି। ଇଏ ହେଉଛି ଚିଙ୍ଗୁଡ଼ି ଚିକେନ, ଦେଶୀ ଚିକେନ, ଛତୁ, ଡାଲ ଫ୍ରାଏ, ସାଲାଡ଼। ସାଲାଡ଼ଟା।
କୃଷ୍ଣା।
ଏଇଟା ହଉଛି ଚଟଣି।
ଚଟଣି, ଏ ଚଟଣି, ଚଟଣି।
ପୋଦିନା।
ଚଟଣି ଦାୟିତ୍ୱ ତାକୁ ଟିକେ ଦେଖେଇଲେ ନିଜେ ଥିଲେ।
ଚଟଣି ଡାଇରେକ୍ଟର ଆମ ଲିଟିଲ ବୟ।
ମତେ ଟିକେ ଇଏ।
ମୁଁ ଚାଖି ସାରିଲିଣି ଚଟଣି, ମୁଁ ଚାଖି ସାରିଲିଣି। ମୁଁ ଭାଇ, ଖାଇଦିଅ, ଖାଇଦିଅ।
ଆସନ୍ତୁ, ପୁଣି ବସିବା।
ଖିଆ ପିଆ ସରିଲା ଶ୍ରୀଧର ଭାଇ, ଆମେ ଚାଲିଲେ ବର୍ତ୍ତମାନ ଆମ ଯାତ୍ରା ପାଖକୁ ପଞ୍ଚୁପଲ୍ଲୀ। ଆମେ ପାରି ହେଇଗଲୁ ଜଗତସିଂହପୁର। କୋଉ ଜାଗା, ଏଇ ଜାଗା ପାରି ହେଲେ ଆମେ ମଣିଜଙ୍ଗା। ମଣିଜଙ୍ଗା ପାରି ହେଇକି ଚାଲିଲୁ ପଞ୍ଚୁପଲ୍ଲୀ। ଆଉ ସମୟ ଆସିକି ହେଇଗଲାଣି 3:30। ଖିଆ ପିଆ ସରିଲା ପରେ ଆମେ ଆସିଲୁ। ଶ୍ରୀଧର ଭାଇ, କେମିତି ଲାଗିଲା ଆଜିର ଦେଶୀ ଚିକେନ ବୁବା ଭାଇଙ୍କ ଘରେ? ଆଉ ବହୁତ ସୁନ୍ଦର ଆତିଥ୍ୟତା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ। କୋଣାର୍କ ଦୁର୍ଗା ମନ୍ଦିରର ଡବଲ ପାର୍ଟି ପଡୁଛି ପଞ୍ଚୁପଲ୍ଲୀ 12ରୁ 15। ଆଉ ପୀୟୂଷ ଭାଇ ଆସୁଛନ୍ତି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମଞ୍ଚକୁ ପୁଣି ଥରେ, ଆପଣମାନଙ୍କ ପାଇଁ ଖୁସି ଖବର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ ଫ୍ରେଣ୍ଡସ୍, ଦେଖା ହବ ଆଗାମୀ ଭିଡ଼ିଓରେ ଏମିତି କିଛି ଯାତ୍ରା ତଥ୍ୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣ କୁମାର। ଦେଖା ହବ ଆଗାମୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଶ୍ରୀଧର ଭାଇ।
ଜୟ ଜଗନ୍ନାଥ।